ଅମୂଲ୍ୟ ତରାଇ, ଓଡ଼ିଶା ଉତ୍କଳ ଦିବ୍ୟାଙ୍ଗ ମହାସଂଘ କୁଜଙ୍ଗ ବ୍ଲକର ସଭାପତି ଆଜ୍ଞା।
ପପୁ ଭାଇଙ୍କ ଉପରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାପରେ ଜେଲ୍ ପଠେଇବା, ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ଲଢ଼େଇ ରଖିବେ ଆପଣ?
ଆଜ୍ଞା, ଆଜ୍ଞା, ଦୁଃଖର ବିଷୟ, ତାଙ୍କ କଥା ଶୁଣିକିରି ମୁଁ ଯେତେବେଳେ ଆସିଲି ତାଙ୍କ ପାଖକୁ, କାହିଁକିନା ପ୍ରତ୍ୟେକ ଅଗଷ୍ଟ 15, ଜାନୁଆରୀ 26ରେ ଆମ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ବସ୍ତାରେ ପ୍ୟାକିଂ କରି ସିଏ ପଠାନ୍ତି, ଆଉ ଗୋଟେ ମିନି ମାରାଥନ୍ କରନ୍ତି ଆମ କୁଜଙ୍ଗରେ, ଆଉ KPL କରନ୍ତି ଆମ ଗ୍ରାମରେ। ତେଣୁ ପ୍ରତ୍ୟେକ ଆମର ଦିବ୍ୟାଙ୍ଗ ଭାଇମାନଙ୍କର ସିଏ ଅଛନ୍ତି, ଆମର ସୁମନ୍ତ ଭାଇ ଅଛନ୍ତି ଆଡ଼ଭାଇଜର, ଆଉ ସହ ଆଡ଼ଭାଇଜର ଅଛନ୍ତି ଆମର ପପୁ ଭାଇ। ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରନ୍ତି। କିଏ ଦୁଃଖରେ ପଡ଼ିଲେ, କିଏ କାହାର ମେଡ଼ିକାଲ ହେଇଥିଲେ ହାତରୁ ପଇସା ଖର୍ଚ୍ଚ କରି ଆମକୁ ଆସି ଦେଖା କରନ୍ତି। ତେଣୁ ଆମର ସିଏ ଥିଲେ ଭାଇ, ମାନେ ବାପ ଭଳି ଥିଲେ। ତାଙ୍କର ଦୁଃଖ ସମୟରେ ଆମେ ଯଦି ତାଙ୍କୁ ସାହାଯ୍ୟ ନ କରିପାରିବୁ, ତାହେଲେ ଧିକ୍ ଆମ ପଣିଆକୁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆମ ସଂଘ ନିଷ୍ପତ୍ତି ନେଇଛି, ତାଙ୍କ ପାଇଁ ଆମର ସମସ୍ତ ମେମ୍ବର ଆସି ମୁଖ୍ୟମନ୍ତ୍ରୀଙ୍କ ଫାଟକ ପାଖରେ। ହଁ ଆଜ୍ଞା, ସବୁ ଆମର ଅଛୁ 700 ଖଣ୍ଡ, 700 ଉପରେ ଅଛୁ ଆଜ୍ଞା। ଆଜ୍ଞା, ମେମ୍ବର ଅଛୁ 700 ଦିବ୍ୟାଙ୍ଗ ବ୍ୟକ୍ତି ଆମର କୁଜଙ୍ଗ ବ୍ଲକର ଅଛନ୍ତି। ସେମାନେ ସମସ୍ତଙ୍କୁ ଆମେ ଆଣି ମୁଖ୍ୟମନ୍ତ୍ରୀଙ୍କ ଫାଟକ ସମ୍ମୁଖରେ ଆଜ୍ଞା ବସିବୁ, ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବସିବୁ ଆଜ୍ଞା। ଏ ଲଢ଼େଇ ଆମମାନଙ୍କର ପପୁର ନୁହେଁ, ପପୁ ସାଙ୍ଗରେ ଆମମାନଙ୍କର ବି, କାହିଁକିନା ସିଏ ଯେତେବେଳେ ଆମର ବାପା ମା' ଭଳି ଅଛି, ଆଉ ତାଙ୍କ ପାଇଁ ଆମେ ବି ସମସ୍ତେ
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବା।
ଆଜ୍ଞା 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 ଆଜ୍ଞା, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ତାଙ୍କ ପାଇଁ ଲଢ଼େଇ ଜାରି ରଖିବୁ ଆଜ୍ଞା। ଆଉ ଏଇ ଯେଉଁ ଅନନ୍ତ ଯେଉଁ ପିଲାଟି ଏଫଆଇଆର୍ କରିଛି, ତା ବିଷୟରେ ଟିକେ କହିବି ଆଜ୍ଞା। ସିଏ ଆମ ଏରିଆରେ ଜଣେ ବନ୍ଧୁକ ବେପାରୀ ଆଜ୍ଞା ଥିଲା, ତା ମୁଁ ପ୍ରମାଣ ଦେଇଦେବି। ଆଉ ଯେଉଁ ଇଏ ଯାହା ପାଖରେ ଅନନ୍ତ କାମ ନେଇଛି, ସେ ଲୋକ ଜମି ମାଫିଆ, ଅମିନ, ପ୍ରାଇଭେଟ ଅମିନ, ସେପଟରେ ଜମି ଫମି ସବୁ ରଖି ଭୁବନେଶ୍ୱରରେ ଆସି ତାର ସେ ଜମି ମାଫିଆ କାମ କରୁଛି। ତାରି ପାଖରେ ଅନନ୍ତ ରହିଛି ଏବଂ ମିଛ କେସ୍ରେ ଆକୁ ଫସେଇଛନ୍ତି।